ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ, ଯେଉଁଠିକି ରହିଛି ଓଡ଼ିଶା ପାଇଁ ଏ ରିକ୍ରୁଟମେଣ୍ଟ ରହିଛି। ଗୋଟିଏ କମ୍ପାନୀ ଜବ୍ ରହିଛି ପାର୍ଲେଜି କମ୍ପାନୀ ତରଫରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ପାର୍ଲେଜି କମ୍ପାନୀ ବିଷୟରେ ଜାଣିଥିବେ, ପାର୍ଲେଜି ଚକୋଲେଟ୍ ବା ବିସ୍କୁଟ୍ ମଧ୍ୟ ଖାଇଥିବେ। ତ ସେଇ କମ୍ପାନୀ ତରଫରୁ ହିଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିଛି। ତ ସବିଶେଷ ତଥ୍ୟ ମୁଁ ଆପଣଙ୍କୁ ଦେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସିମ୍ପଲି ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ପାର୍ଲେଜି କମ୍ପାନୀ ଜବ୍ ରହିଛି। ପୋଷ୍ଟ ରହିଛି ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି। ପାଞ୍ଚଟି ପୋଷ୍ଟ ମଧ୍ୟରୁ ଆପଣଙ୍କର ବଡ଼ ବଡ଼ ପୋଷ୍ଟ ରହିଛି, କ୍ଲର୍କ ପୋଷ୍ଟ ରହିଛି, କମ୍ପ୍ୟୁଟର ଅପରେଟର ପୋଷ୍ଟ ରହିଛି, ଟ୍ରେନିଂ ଷ୍ଟାଫ୍ ପୋଷ୍ଟ ରହିଛି, ଇଞ୍ଜିନିୟର ଏବଂ ମ୍ୟାନେଜର। ଏଇ ପାଞ୍ଚଟି ଜବ୍ ପାଇଁ ଆପଣଙ୍କର ଟୋଟାଲ୍ ଭ୍ୟାକାନ୍ସି କେତେ ରହିଛି ତା ମଧ୍ୟ ମୁଁ ଆପଣଙ୍କୁ ପରେ କହିଦେବି। ତ ଏଠି not disclose ଲେଖା ହେଇଛି, ଆମେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି, କିଛି ଚିନ୍ତା ନାହିଁ କେତୋଟି ପୋଷ୍ଟ ରହିଛି। ତ ଜବ୍ କାଟାଗୋରୀ କଥା ଯଦି କହିବା ଆମେ, ପ୍ରାଇଭେଟ୍ ଜବ୍ ରହିଛି ବା ଗୋଟିଏ କମ୍ପାନୀ ଜବ୍ ରହିଛି, ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ। ଆପ୍ଲାଏ ମୋଡ଼୍, ଏହାକୁ ଆପଣ କିପରି ଆବେଦନ କରିବେ ନା ଏହାକୁ ଆପଣ ଅନଲାଇନ୍ ହିଁ ଆବେଦନ କରିବେ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ସିଲେକ୍ସନ୍ ଇଣ୍ଟରଭ୍ୟୁ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମେରିଟ୍ ଲିଷ୍ଟ ନାହିଁ କି ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣ ଇଣ୍ଟରଭ୍ୟୁ ଦେବେ। ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡେଟ୍ ମଧ୍ୟ କୁହାଯିବ। ତ ଆପଣ ସେଠି ଯାଇ ଇଣ୍ଟରଭ୍ୟୁ ଦେଲା ପରେ ଆପଣଙ୍କୁ ସେମାନେ ସିଲେକ୍ସନ୍ କରିବେ। ତ ସାଲାରୀ କଥା ଯଦି କହିବା, ଏବଭ୍ 20,000। ତ ଆପଣଙ୍କୁ ଦରମା ପ୍ରତି ମାସ 20,000 ଟଙ୍କାରୁ ଅଧିକ ପ୍ରଦାନ କରାଯିବ। ତ application fees, no fees for all candidate। କୌଣସି ବି ଆପଣଙ୍କୁ ଆବେଦନ ଫି ଦେବାକୁ ପଡ଼ିବ ନାହିଁ, ଏହା ବିଲକୁଲ ମାଗଣାରେ ଆପଣ ଆବେଦନ କରିବେ। Who can apply? All Odisha candidate ଏହାକୁ ଆବେଦନ କରିପାରିବେ। ତେଣୁ ଆପଣ ମଧ୍ୟ ଯଦି ଓଡ଼ିଶାର ପ୍ରାର୍ଥୀ, ତ ନିଶ୍ଚିତ ରୂପେ ଏହାକୁ ଆବେଦନ କରନ୍ତୁ, କୌଣସି ବି ଅସୁବିଧା ନାହିଁ। ତାପରେ ଆପଣଙ୍କର ରହିଲା ଜବ୍ ଲୋକେସନ୍। ତ ଜବ୍ ଲୋକେସନ୍ ଆପଣଙ୍କର ରହିଛି ଏନିହ୍ୱେୟାର ଇନ୍ ଇଣ୍ଡିଆ। ଆପଣଙ୍କର ଭାରତର ଯେକୌଣସି ସ୍ଥାନରେ ଆପଣଙ୍କୁ ଚାକିରି ଦିଆଯାଇପାରେ ଯଦି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି। How to apply? Online ଆପଣ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ମେନ୍ ପଏଣ୍ଟ ଦେଖନ୍ତୁ। 10th ରହିଛି, 12th ରହିଛି, ଗ୍ରାଜୁଏଟ୍ ରହିଛି, ଇଞ୍ଜିନିୟରିଂ ପାସ୍ ରହିଛି, ବିଟେକ୍ ରହିଛି, ବିଇ କିମ୍ବା ITI ଯଦି ଆପଣ ପାସ୍ କରିଛନ୍ତି, ୟା ଭିତରୁ ଆପଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି, ତ ତାହା ମଧ୍ୟରୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ରହିଛି ନୋ ଲିମିଟ୍, କୌଣସି ବି ଲିମିଟ୍ ନାହିଁ। ତେଣୁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ, ଏହାକୁ ଆପଣ ଆରାମରେ ଆବେଦନ କରିପାରିବେ। ଯଦି ଆପଣଙ୍କୁ 18 ବର୍ଷ ହୋଇସାରିଛି, ତେବେ ତୁରନ୍ତ ଏହାକୁ ଆବେଦନ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର କ'ଣ ରହିଛି ନା ଅଲରେଡ଼ି ତ ଷ୍ଟାର୍ଟିଂ ହୋଇସାରିଛି। ତ ଆପ୍ଲାଏର ଲାଷ୍ଟ ଡେଟ୍ କେତେ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ସବିଶେଷ ତଥ୍ୟରେ। ତ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ସେଠି ଯାଇ ଆପଣ ଚେକ୍ କରିପାରିବେ। ତ ଚାଲନ୍ତୁ, ମେନ୍ ପଏଣ୍ଟ ଅନ୍ୟ କିଛି ଯାହା ରହିଲା ତାହା ଆଲୋଚନା କରିବା।